ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ସକାଳ ହେଇଗଲାଣି। ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଶା କରୁଛି ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ସକାଳ 9ଟା ହେଇଗଲାଣି। ଆଜି ମୁଁ ଘର ଝାଡ଼ୁ କରିବି, କାହିଁକିନା ସରିତାର ଦେହ ଖରାପ, ପୁରା ଜ୍ୱର ଆଉ ଦେହ ହାତ ବିନ୍ଧା ଚାଲିଛି। ତ ସେଥିପାଇଁ ତାକୁ ଆଜି ରେଷ୍ଟ ଦେଇଦେଇଛି। ମୁଁ କହିଲି, ତୁ ଆସନା, ଟିକେ ରେଷ୍ଟ ନେ। ତ ସିଏ ଆଜି ରେଷ୍ଟ ନେଉଛି, ତ ମୋର କାମ ଆଜି ବଢ଼ିଗଲା। ଏମିତିରେ ତ ଏଇସବୁ କାମ ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି, କାହିଁକିନା ସକାଳୁ ମୋର କାମ ଟିକେ ଅଲଗା ରହେ। ସକାଳ 5:30ରୁ ଉଠିକି ବାବୁନକୁ ଗୋଟେ କ୍ଲାସ୍ ମୁଁ ପଠାଏ, ଯେଉଁଟାକି ସେ ତା'ର ଆକ୍ଟିଭିଟିଜ୍ ପାଇଁ ସକାଳ 5:30ରେ ଯାଏ। ସିଏ ଯାଇସାରିଲା ପରେ ମୁଁ ତା'ର ସ୍କୁଲ ପାଇଁ ପ୍ରିପାରେସନ୍ କରେ। ତାପରେ ଯାଇକି ସେ ସ୍କୁଲ ଗଲା ପରେ ତା ପାପା ପାଇଁ ଅଫିସ୍ ପାଇଁ ପ୍ରିପାରେସନ୍ ହୁଏ। ସିଏ ଅଫିସ୍ ଗଲା ପରେ ଯାଇକି ଏସବୁ କାମ ମୋର ଷ୍ଟାର୍ଟ ହେଉଛି। ନର୍ମାଲି ଏ କାମ ତ ମୋର ନୁହଁ, ସରିତା ଯିଏ ମୋର ହେଲ୍ପ, ହାଉସ୍ ହେଲ୍ପ, ସେ ସବୁ କରିଦିଏ। କିନ୍ତୁ ଆଜି ଯେହେତୁ ତା ଦେହ ଭଲ ନାହିଁ, ମୋତେ କରିବାକୁ ପଡ଼ୁଛି। କିନ୍ତୁ ଆଜି ମୋତେ ଏ କାମ କରିକି ବହୁତ ଏନ୍ଜୟ ଲାଗୁଛି। ଆଉ କଲା ଫଳରୁ ମୁଁ ଜାଣିଲି ଯେ ସତରେ କେତେ ସାରା ଧୂଳି ଆମ ଘର ଭିତରେ ଜମା ହେଇକି ଅଛି। ଚାଲନ୍ତୁ, ଆଜି ଏଇ ସବୁ ଜିନିଷକୁ ମୁଁ ଆଜି କ୍ଲିନ୍ ହିଁ କରିଦେବି। ନ କଲେ ଆଉ କେତେବେଳେ କରିବି ତା'ର ଠିକଣା ବି ନାହିଁ। ଝରକାକୁ ଝାଡ଼ୁ ଝାଡ଼ୁ ଦେଖିଲି ଯେ ଝରକାରେ ଏତେ ଧୂଳି ବସିଥିଲା। ତାକୁ ସବୁ କପଡ଼ା ଦେଇକି ମଧ୍ୟ ପୋଛିବି। କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଯେତିକି ପାରିବି ଆପଣମାନଙ୍କ ପାଇଁ ସୁଟ୍ କରିବି। ଏମିତିରେ ତ ମୁଁ ଏସବୁ କାମକୁ ଆପଣମାନଙ୍କ ସହିତ ଭ୍ଲଗ୍ରେ ଦେଖାଏନି। କାହିଁକି ନା ଏସବୁ କ୍ଲିନିଂ ଫ୍ଲିନିଂ ସବୁବେଳେ ଆପଣମାନଙ୍କୁ ଦେଖେଇବାଟା ଭିଡ଼ିଓରେ ମୋତେ ଭଲ ଲାଗେନି। ମୋତେ ଲାଗେ ଯାହା କିଛି ଜିନିଷ ଶିଖିବାର ଥିବ, ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ଜିନିଷଟା ରେଗୁଲାର ବେସିସ୍ରେ ଆମ ମା ମାଉସୀ ଘରେ ସମସ୍ତେ କରୁଛନ୍ତି, ସେ କାମଟା କ'ଣ ଦେଖେଇବି? ଆପଣ ସମସ୍ତେ ବୋର୍ ହେଇଯିବେ। ଆପଣମାନେ କହିବେ ଯେ ଆପଣମାନଙ୍କୁ କେମିତିଆ ଭିଡ଼ିଓ ଦରକାର ଆଉ ମୁଁ କେଉଁ ଭଳିଆ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରୋଷେଇ ଭିଡ଼ିଓ ତ ମୁଁ ସବୁବେଳେ କରୁଛି, ପ୍ରତ୍ୟେକ ଭ୍ଲଗ୍ରେ ମଧ୍ୟ ଆପଣମାନଙ୍କ ସହିତ ରୋଷେଇ ସେୟାର କରୁଛି। ଆଜିକାଲି ଭିଡ଼ିଓରେ ଆସୁଥିବା ଭ୍ୟୁଜ୍କୁ ଦେଖିକି ମୋତେ ଲାଗୁଛି ଯେ କିଛି ନୂଆ କରିବାକୁ ପଡ଼ିବ, ନହେଲେ ତ ମଜା ହିଁ ଆସୁନି। ଆଜି ମୋର ସବୁ କାମ ସରିଲା ପରେ ମୁଁ ଗାଧୋଇବା ପାଇଁ ବାହାରିଲି। ଆଉ ଏଇ ଡ୍ରେସ୍ଟା ନା 12 ବର୍ଷ ପୁରୁଣା। ସିରିୟସଲି, ଏତେ ଦିନ ହେଲା ଏଇ ଡ୍ରେସ୍ଟା ମୁଁ ବିଲକୁଲ ପିନ୍ଧିନଥିଲି। ତା ସାଙ୍ଗରେ ବାହାର କଲି ଗୋଟେ ପ୍ୟାଣ୍ଟ, ମାନେ ଷ୍ଟ୍ରେଟ୍ ସିଗାରେଟ୍ ପ୍ୟାଣ୍ଟ, ଓକେ। ତାକୁ ବାହାର କରିସାରିଲା ପରେ ଆଜି ମୁଁ ଆଇରନ୍ କରିଦେଲି। ଆଉ ଆଲମାରିରେ ଏମିତି ହୁଏ ନା, ଯେଉଁ ଡ୍ରେସ୍ଟା ସାମ୍ନାରେ ଥୁଆ ହେଇଥିବ, ସେଇଟା ହିଁ ମାନେ ହାତ ଲାଗେ ନେଇ ଆସିବା ପାଇଁ, ଆଉ କିଛି ଜିନିଷ ବାହାର କରିବା ପାଇଁ ଇଚ୍ଛା ହୁଏନି। ତ ଏଇ ଟାଇପ୍ର ଆଜି ହେଲା। ତ ଏଇ ଡ୍ରେସ୍ଟା ସାମ୍ନାରେ ଥିଲା, କାଲିଠୁ ଆକ୍ଚୁଆଲି ବାହାର କରି ରଖିଥିଲି ଆଜି ପିନ୍ଧିବା ପାଇଁ। ତ ସେ ଡ୍ରେସ୍ଟାକୁ ଆଇରନ୍ ଫାଇରନ୍ ଦେଇସାରିଲା ପରେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଆଉ ସବୁ ରେଡ଼ି ହେଇସାରିଲା ପରେ କ'ଣ ହେବ, ଘର କାମ ଏପର୍ଯ୍ୟନ୍ତ ସରୁନି। ମେଞ୍ଚେ କପଡ଼ା ସଫା କରିବା ପାଇଁ ମେସିନ୍ରେ ପକେଇଥିଲି, ତାକୁ ସବୁ ଆଣିକି ଖରାରେ ଶୁଖେଇଦେବି। ଆଜି ଖରାଟା ବି ବହୁତ ବଢ଼ିଆ ହେଇଥିଲା। ଚୁଡ଼ା ମୁଢ଼ି ବିକ୍ରି କରିବା ପାଇଁ ଆସିଥିବା ସ୍ତ୍ରୀ ଲୋକର ଡାକ ଶୁଣିକି ଟିକେ ରୋଡ଼କୁ ଅନେଇଲି। ତାପରେ ମୁଁ ମୋର କାମରେ ହିଁ ବ୍ୟସ୍ତ ହେଇଗଲି। ଏବେ ମୁଁ ସବୁତ ଯାକ ଡ୍ରେସ୍ ପତ୍ରକୁ ଶୁଖେଇ ସାରିଲା ପରେ ଯିବି ରୋଷେଇ କରିବା ପାଇଁ, କାହିଁକିନା ବାବୁନ ସ୍କୁଲରୁ ଜଲ୍ଦି ପଳେଇ ଆସିବ। ତାର ଏବେ ଏକ୍ଜାମ୍ ଚାଲିଛି ଆଉ ସିଏ ନା 12:30 ଭିତରେ ହିଁ ଘରେ ଆସିକି ପହଞ୍ଚି ଯାଉଛି। ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ମୋ କଥା ନିଶ୍ଚୟ ରଖିବେ, ହେଲା? ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର ବି କରିଦେବେ, ହେଲା? ଯାହାଫଳରେ କି ମୋର ଭିଡ଼ିଓ ସବୁ ଅନ୍ୟମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଅନ୍ୟମାନେ ମଧ୍ୟ ମୋର ଭିଡ଼ିଓକୁ ଆଉ ଡେଲି ଭ୍ଲଗ୍ ଗୁଡ଼ାକୁ ଦେଖିପାରିବେ। ଆଉ ତା ସହିତ ଏତେ ସାରା ନୂଆ ନୂଆ ରୋଷେଇ ମୁଁ ସେୟାର କରୁଛି, ତାକୁ ବି ଆପଣମାନେ ଏନ୍ଜୟ କରିପାରିବେ। ସବୁ ତ ଯାକ କପଡ଼ାପତ୍ର ଶୁଖାଶୁଖି ସରିଲା ପରେ ରୋଷେଇ ଘରକୁ ଆସିଲି, ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ମୁଁ ଏବେ ମାଛକୁ ଟିକେ ଫ୍ରାଏ କରିବି। ଏଇଠି ମୁଁ ଆପଣମାନଙ୍କ ସହିତ ମାଛ ଆଉ ବାବୁନର ଗୋଟେ ବଡ଼ ଷ୍ଟୋରିଟେ ସେୟାର କରିଛି, ହେଲା? ବାବୁନ ବିଲକୁଲ ବି ମାଛ ଖାଉନଥିଲା, କିନ୍ତୁ ତାକୁ ନା ଏବେ ଆମେ ଏମିତି କଣ୍ଟା ଛଡ଼େଇକି ଯେଉଁ ମାଛ ମିଳୁଛି ନା ମାର୍କେଟରେ, ତାକୁ ଫିଲେଟ୍ କୁହାଯାଏ, ତାକୁ ଆଣିକି ଏବେ ଦେଉଛୁ, ସେ ଖାଉଛି। ସେଇଥିପାଇଁ ମୁଁ ଏହାକୁ ସେକେଣ୍ଡ ଟାଇମ୍ ବନାଉଛି, ଯାହାଦ୍ୱାରା କି ସେ ଖାଇପାରିବ। ମାଛଟା ବି ପିଲାମାନଙ୍କ ପାଇଁ ବହୁତ ଭଲ। ତ ତାର ଏଇ ମାଛର ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାଛକୁ ଭଲକି ଧୋଇ ସାରିଲି, ସେଥିରେ ମୁଁ ପକାଇଦେଲି ଟିକେ ଲୁଣ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଧନିଆ ଜିରା ପାଉଡ଼ର ଆଉ ଟିକେ ଅଦା ରସୁଣ ପେଷ୍ଟ। ଏବେ ଆମେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା ଆଉ ତାକୁ ହାତରେ ଭଲକି ଗୋଳେଇବା। ହାତରେ ଗୋଳେଇଲେ କ'ଣ କହିଲେ, ମସଲାଟା ବହୁତ ଭଲ ଭାବରେ ମାଛରେ ମ୍ୟାରିନେଟ୍ ହେଇଯାଇଥାଏ। ଆଉ ଯେହେତୁ ଏଥିରୁ କଣ୍ଟା ଫଣ୍ଟା ବାହାରି ଯାଇଛି ନା, ଏ ମାଛ ବହୁତ ହି ସଫ୍ଟ ହେଇଥାଏ। ତାପରେ ସେଥିରେ ଆମେ ପକାଇବା ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ଆରାରୁଟ୍ ଗୁଣ୍ଡ। ତା ବଦଳରେ ଚାଉଳ ଚୁନା ବି ଆମେ ପକାଇ ପାରିବା। ଏସବୁକୁ ଆମେ ଭଲକି ଗୋଳେଇ ଦେବା। ଆଉ ଲୁଣ ଟିକେ ଆପଣ ଚାଖିଦେବେ, ଯଦି ଦରକାର ପଡ଼ିବ ଆଉ ଟିକେ ଲୁଣ ଆପଣ ଏଥିରେ ପକାଇ ପାରିବେ, ହେଲା? ମୁଁ ଏଥିରେ ପୁରା ସମାନ କରିକି ଲୁଣ ପକାଇ ଦେଇଛି। ଲାଷ୍ଟରେ ମୁଁ ଏଥିରେ ଟିକେ ଭୃସୁଙ୍ଗା ପତ୍ର ପକାଇ ନେଉଛି ଆଉ ତାକୁ ଭଲକି ଗୋଳେଇ ଦେଉଛି। ଆଉ ଏଇଟା ମ୍ୟାରିନେଟ୍ ହେଇକି ରହିବ। ତାପରେ ଯାଇକି ୟାକୁ ଆମେ 10-15 ମିନିଟ୍ ପରେ ବନେଇବା। ମାଛ ମ୍ୟାରିନେଟ୍ ହେବା ପାଇଁ ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ବନିଯିବ। ଏବେ ଏଇ ମାଛକୁ ମୁଁ ସାଇଡ଼ରେ ରଖିବି, ପରେ ମୁଁ ଭାଜିବି। ଆଉ କିଛି ମାଛକୁ ଅଲଗା ଗୋଳେଇବି। ଏଇଠି ମୁଁ ନେଇଛି ତିନିଟା ମାଛ।
ଆଉ ସେଥିରେ ପକାଉଛି ଅଦା ରସୁଣ ପେଷ୍ଟ, ଲୁଣ ଟେଷ୍ଟ ଅନୁସାରେ। ସେଥିରେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଏଥିରେ ତ ଆଉ କିଛି ମସଲା ପଡ଼ିବନି, କିନ୍ତୁ ସବୁଠୁ ସ୍ପେଶାଲ୍ ପଡ଼ିବ ହେଲା କଞ୍ଚା ଲଙ୍କା ଆଉ ରସୁଣର ଛେଚା। ଆଉ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟେଷ୍ଟ ଲାଗେ। ଏମିତି ଟାଇପ୍ର ମାଛ ଭାଜିଲେ ନା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏଇ ମାଛଟା ମୁଁ ଖାଇବି ଆକ୍ଚୁଆଲି, ଏଥିରେ କଣ୍ଟା ବାହାରିବ ତ ମୁଁ ଖାଇପାରିବି, ବାବୁନ ଖାଇପାରେନି, ତ ତା ପାଇଁ ସେଇଟା ମୁଁ ରଖିଦେଇଛି। ଆଉ ମୋ ହଜବେଣ୍ଡ ତ ଅଲରେଡ଼ି ଅଫିସରେ ଅଛନ୍ତି, ସେ କ'ଣ ଖାଇବେ? ଆମେ ଦୁଇ ଜଣ ଯାକ ଏନ୍ଜୟ କରିବୁ। ତ ମୁଁ ଟିକେ ଫ୍ରାଏଡ଼୍ ରାଇସ୍ ବି ବନେଇବି ବାବୁନ ପାଇଁ, କାହିଁକିନା ମାଛ ସାଙ୍ଗରେ ତାର ଯେଉଁ ମାଛ ମୁଁ ବନାଉଛି ତା ସାଙ୍ଗରେ ଫ୍ରାଏଡ଼୍ ରାଇସ୍ଟା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କଲି, ସେଥିରେ ଅଦା ରସୁଣ କଞ୍ଚା ଲଙ୍କାକୁ କାଟିକି ପକାଇ ଦେଉଛି। ତାପରେ ଟିକେ ପିଆଜ ପକାଇଲି। ଏବେ ଏସବୁ ଭାଜି ହେଇଗଲା ପରେ ମୁଁ ଏଥିରେ ପକାଇବି କିଛି ଭେଜିଟେବଲ୍ସ, ଗାଜର, ବିନ୍ସ ଆଉ ମଟର, ଗ୍ରୀନ୍ ମଟର ହେଲା। ଏସବୁ ପକାଇ ସାରିଲା ପରେ ତାକୁ ମୁଁ ଭଲକି ଫ୍ରାଏ କରିବି 4-5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ, ବିଲକୁଲ ସ୍ଲୋ ଫ୍ଲେମ୍ ମୁଁ କରିବିନି। ଏବେ ମୁଁ ତାକୁ ଟିକେ ଅଣେଇକି ଏମିତି ତେଲଟାକୁ ଟିକେ ବୋହାଇ ଦେଉଛି, ଯାହାଫଳରେ କି ଗ୍ୟାସ୍ ମାନେ ଯେଉଁ ନିଆଁଟା ଅଛି ନା ଟିକେ ଉପରକୁ ଉଠିବ ଆଉ ତା'ର ସ୍ମୋକି ଫ୍ଲେଭରଟା ଦେବ। କେଜାଣି ୟାର ଟିକେ ଫ୍ଲେଭରଟା ବେଶୀ ଭଲ ଲାଗିଥାଏ, ଆପଣମାନେ ଟ୍ରାଏ କରିପାରିବେ ଏଇ ଟାଇପ୍ର। ତ ଏମିତି ହିଁ ମୁଁ କଲେ ମାନେ ମୋତେ ଲାଗେ ଯେମିତି ହୋଟେଲର ଟେଷ୍ଟ ଆସୁଛି। ତ ଆପଣମାନେ ଟ୍ରାଏ କରିପାରିବେ। ଟିକେ ଭିନେଗାର ଦେଲି ଆଉ ଟିକେ ସୋୟା ସସ୍ ଦେଲି, ବେଶୀ ମୁଁ ବିଲକୁଲ ଦେଉନି, ବହୁତ ଅଳ୍ପ ଅଳ୍ପ ଦେଲି। ଆଉ ଏଥିରେ ନା ଗୋଲମରିଚ ପାଉଡ଼ର ପକାଇବେ। ଆଉ ଯଦି ବେଶୀ ଟେଷ୍ଟ ଦରକାର ନା, ଆପଣମାନେ କ'ଣ କରିବେ କହିଲେ, ଯେଉଁ ମ୍ୟାଗିର ମସଲା କିମ୍ବା ଯେକୌଣସି ନୁଡ଼ୁଲ୍ସ ମସଲା ଆପଣ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ କୌଣସି ନୁଡ଼ୁଲ୍ ମସଲା ଆଡ଼୍ କରୁନି ବର୍ତ୍ତମାନ ପାଇଁ। ତ ଏସବୁ ପକାଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଏଥିରେ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ମୁଁ ଏଥିରେ ଆଉ କିଛି ଜିନିଷ ପକାଉନି ବର୍ତ୍ତମାନ। ମୁଁ ରୋଷେଇ କରିଦେଇଥିଲି ନା ଭାତ, ତ ଏଇଥିରୁ ଭାତ ବାସ୍ 2-3 ଚାମଚ ଏଥିରେ ପକାଇକି ଗୋଳେଇ ଦେବି, ଆଉ କିଛି ଏଥିରେ ପକାଇବା ଦରକାର ନାହିଁ। ତ ଏଇଠି ଆମର ଫ୍ରାଏଡ଼୍ ରାଇସ୍ ବହୁତ ଜଲ୍ଦି ଜଲ୍ଦି କରି ରେଡ଼ି ହେଇଯିବ। ଫ୍ରାଏଡ଼୍ ରାଇସ୍ ବନେଇ ସାରିଲା ପରେ ମୁଁ ମାଛକୁ ଭାଜିଦେବି ଆଉ ବାବୁନର ମାଛ ଫ୍ରାଏ ମଧ୍ୟ ରେଡ଼ି ହେଇଯିବ। ତ ସିଏ ବି ସ୍କୁଲରୁ ଆସିଲା ପରେ ଏନ୍ଜୟ କରିପାରିବ। ଆକ୍ଚୁଆଲି ତାର ଏବେ ଟିଫିନ୍ ବହୁତ କମ୍ ସେ ନେଉଛି, କାହିଁକିନା ହାଫ୍ ଡେ ପାଇଁ କ'ଣ ଟିଫିନ୍ ନେବ, ତ ସେଥିପାଇଁ ସେ ନେଉନି ବେଶୀ। ଆଜି ତ ତାକୁ ସ୍ୟାଣ୍ଡୱିଚ୍ ଦେଇଛି, ଦେଖାଯାଉ ସେ କେତେ ଖାଇକି ଆସୁଛି, କ'ଣ ହେଉଛି ବୋଲି। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ବନିଗଲା ଫ୍ରାଏଡ଼୍ ରାଇସ୍, ବହୁତ ହି ୟମି ବାସ୍ନା ହେଉଛି। ଆଉ ୟା ଉପରେ ନା ଯଦି ପିଆଜ ପତ୍ର ପକାଇବେ ଆହୁରି ବଢ଼ିଆ ଲାଗିବ। ମୋ ପାଖରେ ବର୍ତ୍ତମାନ ନାହିଁ ତ ମୁଁ ପକାଇ ପାରୁନି, କିନ୍ତୁ ଫ୍ରାଏଡ଼୍ ରାଇସ୍ଟା ନା ଏକଦମ ୟମି ହେଇଛି। ତାକୁ ମୁଁ ସାଇଡ଼ରେ ରଖିଦେଉଛି। ଏବେ ମୁଁ ବନେଇବି ବାବୁନ ପାଇଁ ଫିସ୍ ପକୋଡ଼ା। ସେଥିପାଇଁ ନା ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଦେଲି। ଆକ୍ଚୁଆଲି ନା ତାକୁ ଅଧିକ ତେଲରେ ବି ଫ୍ରାଏ ହେଇପାରିବ, କିନ୍ତୁ ମୁଁ ପର୍ସନାଲି ବିଲିଭ୍ କରେ ଯେ ଅଧିକ ତେଲ ଦେଇକି ଫାଇଦା କ'ଣ ଅଛି, ଅଧିକ ତେଲ ହିଁ ୱେଷ୍ଟ ହେଇଯିବ। ଫିସ୍ ଫ୍ରାଏ ହେଇସାରିଲା ପରେ ସେ ମାଛ ତେଲ ରଖିକି କ'ଣ କରିବି? ତ ସେଥିପାଇଁ ମୁଁ ନା ଅଳ୍ପ ତେଲ ଦେଇକି ଏମିତି ସାଲୋ ଫ୍ରାଏ କରିଦେବି। ଆଉ ଏଇଥିରେ ମଧ୍ୟ ପକୋଡ଼ାଟା ବହୁତ ବଢ଼ିଆ ହେଇଥାଏ। ଯେଉଁମାନେ ସବୁ ଟ୍ରାଏ କରିବା ପାଇଁ ଚାହୁଁଛ ନା, ପ୍ଲିଜ୍ ଯାଇକି ଟ୍ରାଏ କର ଘରେ, ଆଜି ନହେଲେ କାଲି ନିଶ୍ଚୟ ଟ୍ରାଏ କର, ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁ ପିଲାମାନେ ମାଛ ଖାଉନଥିବେ ନା, ସେମାନେ ନିଶ୍ଚୟ ଖାଇବେ। ଆଉ ସ୍ପେଶାଲି ଯେଉଁମାନେ ମାଛ ବିକନ୍ତି ସେମାନଙ୍କୁ କହିବେ ଯେ ଫିଲେଟ୍ସ ବନେଇକି ଦେବେ, ମାନେ ମାଛରୁ ପୁରା କଣ୍ଟା କାଢ଼ିକି ସେମାନେ ସେଇଟା କଟିଂଟା ଟିକେ ଅଲଗା ଟାଇପ୍ର ସେମାନେ ବନେଇକି ଦେବେ। ଆଉ ଏଇଟା ହେଲା ବାସା ଫିଲେଟ୍, ତ ତାକୁ ଆପଣମାନେ ନିଶ୍ଚୟ ଯେକୌଣସି ଫିସ୍ରେ ଆପଣ ବନେଇ ପାରିବେ। ପଚାରନ୍ତୁ କେଉଁ ମାଛର ମାନେ କଣ୍ଟା ଛଡ଼େଇକି ସେମାନେ ଦେଇପାରିବେ ବୋଲି, ସେମାନଙ୍କଠୁ ଆଇଡ଼ିଆ ନେଇକି ଆପଣମାନେ ଏମିତି ଟାଇପ୍ର ବନେଇକି ଆଣନ୍ତୁ। ନହେଲେ ନାହିଁ ଆଜିକାଲି ତ ସୁପର ମାର୍କେଟରେ, ଷ୍ଟାରରେ, ସବୁ ଜାଗାରେ ଆଭେଲେବଲ୍ ହେଇଯାଉଛି ବୋନଲେସ୍ ଫିସ୍। ତ ଆପଣ ତାକୁ ଆଣିକି ପିଲାମାନଙ୍କୁ ନିଶ୍ଚୟ ଖାଇବା ପାଇଁ ଦିଅନ୍ତୁ। ଆଜିକାଲି ପିଲାମାନେ ନା ମାଛ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ପୁଅ ବି ବହୁତ ନାଟକ କରୁଥିଲା, ମାଛ ଖାଇବନି, କଣ୍ଟା ଲାଗିଯିବ, ଇଏ ସିଏ, ସେ ବହୁତ ଡରୁଥିଲା। ଏବେ ଏଇ ମାଛକୁ ଆରାମରେ ଖାଇପାରୁଛି, ଫିସ୍ର ଟିକ୍କା ଖାଇପାରୁଛି, ଫିସ୍ ପକୋଡ଼ା ଖାଇପାରୁଛି, ମାଛକୁ ଯେମିତି ଟାଇପ୍ର ବନେଇଲେ ବି ସେ ଖାଇପାରୁଛି। ତ ଏଇଠି ଆମର ଫିସ୍ ଫ୍ରାଏ ତ ହେଇଗଲାଣି, ୟାକୁ ଫିସ୍ ପକୋଡ଼ା ବି କହିପାରିବେ। ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇଗଲାଣି, ଭିତରୁ ସଫ୍ଟ ହେଇଯାଇଛି, ବହୁତ ହି ବଢ଼ିଆ ହେଇଛି। ତାକୁ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଆଉ ସେ ସେମ୍ ତେଲରେ ମୁଁ ଭାଜିବି ମୋର ମାଛ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଫିସ୍ ପକୋଡ଼ା, ବହୁତ ହି ୟମି ହେଇଛି। ଆଉ ୟାକୁ ନା ଆପଣ ଆଜ୍ ଏ ଷ୍ଟାର୍ଟର ମଧ୍ୟ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ। ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ, ପୁରାପୁରି ହୋଟେଲ ଭଳିଆ ଟେଷ୍ଟ ଆସିଥାଏ, ମାନେ ହୋଟେଲଠୁ ବି ଅଧିକ ଟେଷ୍ଟ ଆସିବ। I swear, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ ତ କରିବେ। ଏବେ ନା ସେ ସେମ୍ ପ୍ୟାନ୍ରେ ଯେଉଁ ତେଲ ଥିଲା ସେଟା ତ ଗରମ ଥିଲା, ମୁଁ ସେଇଥିରେ ଏବେ ଭାଜି ନେଉଛି ମୋର ମାଛ, ଯାହାକୁ ମ୍ୟାରିନେଟ୍ କରିକି ମୁଁ ରଖିଥିଲି ରସୁଣ, କଞ୍ଚା ଲଙ୍କା ଆଉ ସବୁ ମସଲା ମସଲି ଦେଇକି। ଏକଦମ ଟେଷ୍ଟି ହେବ। ଆଉ ଏଇ ମାଛ ସାଙ୍ଗରେ ନା ମୁଁ ପଖାଳ ମାନେ ପୁରା କଂସାଏ ଜଣେ ଖାଇଦେବ ଆରାମସେ, ବହୁତ ଟେଷ୍ଟି ଲାଗିଥାଏ। ତ ଏଇ ମାଛକୁ ମୁଁ ଏପଟ ସେପଟ କରିକି ଭାଜୁଛି, ବହୁତ ହି ବଢ଼ିଆ ଭାବରେ ଭାଜୁଛି ତାକୁ ମୁଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ କରିକି। ଏକଦମ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ତ ମସଲା ମସଲି ପୁରା ପୋଡ଼ିଯିବ, ମାଛ ଭଲରେ ଭାଜି ହେବନି। ତାକୁ ମୁଁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି ହେଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି ଆଉ ବହୁତ ହି ୟମି ବାସ୍ନା ଆସୁଛି, ରସୁଣର ଫ୍ଲେଭର୍ ପୁରା କଡ଼କ ବାସ୍ନା ଆସୁଛି। ମାନେ ସାଙ୍ଗେ ସାଙ୍ଗେ ମାନେ କ'ଣ କହିବି, ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଇଚ୍ଛା ହେବ, ଏତେ ଟେଷ୍ଟ ଲାଗିବ। ଆଉ ଯାହା ପାଇଁ ବି ଆପଣ ବନେଇବେ ନା, ସେମାନେ ବହୁତ ପ୍ରଶଂସା କରିବେ।
ତ ଏଠି ମୋର ମାଛ ତ ବହୁତ ବଢ଼ିଆ ହେଇଗଲାଣି, ଆପଣମାନେ ମୁହଁ ଦେଖି ଜାଣିପାରୁଥିବେ ଏତେ ଟେଷ୍ଟି ହେଇଛି। ଆଉ ଏବେ ବସ୍ ୱେଟ୍ କରିଛି ଯେ ବାବୁନ ଆସିବ ତ ଆମେ ଦୁଇ ଜଣ ଯାକ ମିଶିକି ଖାଇବୁ। ଫାଇନାଲି ବାବୁନ ଆସିକି ପହଞ୍ଚିଗଲା।
कौन है, कौन है, कौन
कौन आया है?
भूत आया है।
क्या लाया है? सॉरी।
आज रात 12 बजे भूत आएगा।
New coin, new coin. ନମସ୍କାର ଅଧ୍ୟାପିକା ଜି।
ଆଜି କେମିତି ଥିଲା ସ୍କୁଲ?
2,000 years later.
ଆମର ଏବେ ହିଁ ଖାଇବା ପିଇବା ସରିଲା। ସରିଲା। ମୁଁ ଖାଇଲି ମାଛ ଫ୍ରାଏ, ନହେଲେ ମାଛ ଚିଲି, ହଁ, ଆମ୍ବୁଲ ପାଣି, ଭାତ, ଡାଲି, ବହୁତ ସାରା ଖାଇବା ଯାଇଛି ମୋ ପେଟ।
କିଛି ଖାଇନି।
ଲଟ୍ସ ଅଫ୍ ଖାଇବା।
କିଛି ଖାଇନି। କାଲି କ'ଣ ଅଛି ଏକ୍ଜାମ୍? ଆଚ୍ଛା, ବାବୁନ ଏବେ ଶୋଇବ, ଶୋଇକି ଉଠିଲା ପରେ ଦେଖା ହବା।
ବାବୁନ ଶୋଇପଡ଼ିଛି। ବାବୁନ ଉଠିବା ଟାଇମ୍ ହେଇଗଲାଣି। ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଡ୍ରିଙ୍କ ବନେଇବି, ଯେଉଁଟାକି ଆପଣମାନେ ବି ନିଜ ପିଲାମାନଙ୍କ ପାଇଁ ବନେଇ ପାରିବେ। ଆଉ ଖରା ଦିନେ ସ୍ପେଶାଲ୍ ୟାକୁ ବନାନ୍ତୁ। ଖରା କ'ଣ, ଶୀତ କ'ଣ, ଆପଣମାନେ ନିଶ୍ଚୟ ବନାନ୍ତୁ। ପେଟ ଥଣ୍ଡା ରହିବ ଆଉ ବହୁତ ବଢ଼ିଆ ହେଲା। ଏ ପାଣିଟା ଆପଣ ନିଶ୍ଚୟ ବନେଇକି ଥରେ ପିଲାମାନଙ୍କୁ ଦିଅନ୍ତୁ। ଏ ପାଣିଟା ବହୁତ ବଢ଼ିଆ ଲାଗିଥାଏ ଆଉ ହେଲ୍ଦି ମଧ୍ୟ। ତ ମୁଁ ଏଇଠି ଥଣ୍ଡା ପାଣି ନେଇଯାଇଛି, ନର୍ମାଲ୍ ଟେମ୍ପରେଚର୍ ପାଣି ବି ଆପଣ ନେଇପାରିବେ। ତ ମୁଁ ଏଇଠି ନେଇଛି ଗୁଡ଼, ଆଉ ଏଠି ନା ଗୁଡ଼ ଏମିତି ଟାଇପ୍ର ହିଁ ମିଳୁଛି। ତ ନହେଲେ ନାହିଁ, ବେଳେବେଳେ କ'ଣ କରେ ନା, ମୁଁ ପତଞ୍ଜଳି ଗୁଡ଼ ନେଇ ଆସେ। ଆଉ ଏଇଟା ଏଥରକ ଆମେ ଆଣିଛୁ ଷ୍ଟାରରୁ, ଦେଖାଯାଉ କେମିତି କ'ଣ ଲାଗୁଛି। ତେବେ ମୁଁ ଅଧା ଗୁଡ଼ ପାଖାପାଖି ପୁରା କୋରିଦେଲି। ଆଉ କୋରି ସାରିଲା ପରେ ପାଣିରେ ଏଥିରେ ମୁଁ କିଛି ମସଲା ଆଡ଼୍ କରିବି, ଯେମିତିକି ଅଦା, ଲେମ୍ବୁ ରସ ଆଉ ପୁଦିନା ପତ୍ର। ଏବେ ମୁଁ ଅଦାକୁ ପ୍ରଥମେ କୋରି ନେଉଛି। ଅଦା କୋରି ସାରିଲା ପରେ ସେଥିରେ ମୁଁ ଲେମ୍ବୁ ରସ ପକାଇଦେବି ଆଉ ପୁଦିନା ପତ୍ରକୁ ମଧ୍ୟ ହାତରେ ଏମିତି ଚକୁଟିକି ତାକୁ ମୁଁ ପାଣିରେ ମିଶାଇଦେବି। ଏସବୁ ଜିନିଷ କରିସାରିଲା ପରେ ଭଲକି ପାଣିଟାକୁ ଫେଣ୍ଟି ଦେବି। ତାପରେ ମୁଁ ତାକୁ ଛାଣିକି ଗ୍ଲାସ୍ରେ ଭରିବି। ତା ପୂର୍ବରୁ ଟିକେ ଏମିତି ଆଇସ୍ ପକାଇବି, ଯାହାଦ୍ୱାରା କି ଥଣ୍ଡା ଥଣ୍ଡା ପାଣି ଆମେ ପିଇପାରିବୁ। ଆଉ ଏ ପାଣିଟା ବହୁତ ହି ଟେଷ୍ଟି ଲାଗିଥାଏ, ଯେମିତି ଆଖୁ ରସ ଭଳିଆ ଲାଗିଥାଏ।
Times I'm high, other times I'm barely breathing though. I always gotta fight and hide from the demons, yo. Negative thoughts are poison, they rot. Head full of flies, so here come the clouds. They'll never stop.
ଏବେ ଆମେ ଘରୁ ବାହାରିକି ଆସିଲୁ ଗୋଟେ ପାର୍କକୁ ବୁଲିବା ପାଇଁ, ଯେଉଁଟାକି ଆମ ଘର ପାଖରୁ ବହୁତ ପାଖରେ ଥିଲା। କିନ୍ତୁ କ'ଣ ହେଲା ଶୁଣନ୍ତୁ।
ପାର୍କକୁ।
ତାପରେ କ'ଣ ହେଲା?
ବ୍ୟାଡ୍ ନ୍ୟୁଜ୍ ହେଇଗଲା।
ବ୍ୟାଡ୍ ନ୍ୟୁଜ୍ ହେଇଗଲା, ପୋପଟ ହେଇଗଲା। This is called
Actually ଏଇ ପାର୍କଟା ନା ଆମ ଘର ପାଖରେ ରିନୋଭେସନ୍ ହେଇଛି ଏବେ ରିସେଣ୍ଟଲି, ଆଉ ତା'ର ଇନାଗୁରେସନ୍ଟା 2 ଦିନ ହେଲା ହେଲା। କିନ୍ତୁ ଆମେ ଆସିନଥିଲୁ, ଯେହେତୁ ମୁଁ ବାବୁନକୁ କହିଲି, ଚାଲ ଯିବା ଆଜି, ଦେଖେଇ ଦେଇକି ଆଣିବି ତୋତେ, ତାପରେ 5ଟା ବେଳକୁ ତୁ ଆସିଲା ପରେ ଟ୍ୟୁସନ୍ ଯିବୁ। କିନ୍ତୁ କ'ଣ ହେଇଛି, ସେ ପାର୍କଟା ବନ୍ଦ ଅଛି, 5ଟା ବେଳକୁ ଖୋଲା ହେବ। ଆଉ ତ ତାକୁ ନେଇ ହେଲାନି, ମୁଁ ତାକୁ ଫେରେଇକି ଆଣିକି ଆସିଲି। ତାପରେ ସେ ଟ୍ୟୁସନ୍ ପଳେଇଲା। ତାପରେ ମୁଁ ଆସିଲି ମୋ ପାର୍କକୁ। ଆପଣମାନେ ଦେଖନ୍ତୁ, ମୋ ପାର୍କକୁ ମୁଁ ଯେତେବେଳେ ଆସିଲି ମୋତେ କେତେ ଖୁସି ଲାଗିଥିବ। ଘରକୁ ଆସିଲା ପରେ ବାଲକୋନିକୁ ଆସିକି ମୋ ଗଛପତ୍ର ଦେଖିଲି, ଗଛରେ ପାଣି ଦେଲି, ବାସ୍ ମୋତେ ଲାଗିଲା ଏଇଠି ହିଁ ଜନ୍ନତ, ଏଇଠି ହିଁ ମୋର ସବୁକିଛି। ବେକାରରେ ୟା ତା ବାଡ଼ି ୟା ତାର ପାର୍କକୁ ଯାଇକି ଆମେ ଟାଇମ୍ ପାସ୍ କରିବା କଥା, ନିଜର ଗୋଟେ ନିଜସ୍ୱ ପାର୍କ ବନେଇକି ଆମେ ଆମ ସ୍ୱାଧୀନତାରେ, ଆମ ନା ତ ଟାଇମ୍ର କିଛି ପାବନ୍ଦି ଅଛି ନା ତ କ'ଣ ଅଛି, ଆମ ଇଚ୍ଛା ଅନୁସାରେ ଆସିବା। ଆଉ ଯେଉଁ ଜିନିଷଟା ମେନ୍ ହେଲା ସାଟିସ୍ଫ୍ୟାକ୍ସନ୍, ଯେଉଁଟା ମାନେ ନିଜେ ବନେଇବାର, ନିଜେ ଗୋଟେ ଜିନିଷ କରିବାର ଯେଉଁ ସାଟିସ୍ଫ୍ୟାକ୍ସନ୍, ସେ ସାଟିସ୍ଫ୍ୟାକ୍ସନ୍ଟା କେହି ବି ଦେଇପାରିବେନି ଯେପର୍ଯ୍ୟନ୍ତ ନିଜେ ପରିଶ୍ରମ ନ କରିଛେ। ହଁ କି ନାହିଁ କୁହନ୍ତୁ? ସବୁ କଥାରେ କ'ଣ ପଇସା ଖର୍ଚ୍ଚ କଲେ ହେବ? କିଛି ଜାଗାରେ ନା କେବଳ ବୁଦ୍ଧି, ମାନେ ନିଜସ୍ୱ ଆଇଡ଼ିଆ ଆଉ ନିଜସ୍ୱ ଟାଇମ୍ ଯଦି ଆପଣ ଦେବେ, ସେ କାମଟା ମାନେ 100 to 100% successful ହେବ ହିଁ ହେବ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ନମସ୍କାର, ବାଇ।